ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହସଦିଆ ଛୋଟିଆ କଳାକାରଟେ। ଆଜି ଆମ ଗାଁରେ ଜଳଯାତ୍ରା ଆରମ୍ଭ ହେଇଛି। ଯଜ୍ଞ ଉପଲକ୍ଷେ ଗାଁରେ ପୁରା ସଜାସଜି ହେଇଛି। ଚାଲନ୍ତୁ ଦେଖିବା ପୁରା ଗାଁଟି ଯାକ କେଉଁ ଭଳିଆ ସଜାସଜି ଚାଲିଛି। ତ ଚାଲ ଦେଖିବା, ପୁରା ସଜାସଜି ଚାଲିଛି ଏବେ। କେଉଁଠି କେଉଁ ସାହିରେ କେମିତି କ'ଣ ନୂଆର ସଜା ହେଇଛି, ସେଇଟା ପୁରା ଟୋଟାଲଟା ଦେଖିବା। ଏଇ। ନା, ଏଇଟା ଆମର କେତେଟା ପିଲା ଅଛନ୍ତି। ନାମଯଜ୍ଞ କାଲି ଷ୍ଟାର୍ଟ ହେବ, କିନ୍ତୁ କାମ ତାଙ୍କର ଆଜି ଚାଲିଛି। ଦେଖ, ସବୁ ଧୁମଧାମ ଉପରେ ଲାଗିଛନ୍ତି। ଦେଖାଯାଉ କ'ଣ ହେଉଛି। କମ୍ପ୍ଲିଟ୍ ହେଇଗଲା ତ ସବୁ? ଚାଲିଛି, ଚାଲିଛି କାମ। ଚାଲେ, ଆଗକୁ ଯିବା, ଚାଲୋ। ଆମ ତରଫରୁ କିଆ ଆଉ ନିଶ୍ଚିତ ହବ। ଆଉ ମୁଁ ଆସେ ସେ ସାହିରୁ। ମୋ ତରଫରୁ କ'ଣ ମିଳିବ ଦେଖିବା, ପଚାରେ କ'ଣ କ'ଣ ଦିଆଯାଉଛି। ଦେବେ ବୋଲି ଡାକିଲେ ତ କ'ଣ ଦବ କୁହ?
ଏଇଠି ଆମର ଏଇଠି ଟିକେ ଗେପ୍ ରହିଯାଇଛି।
ଆଚ୍ଛା।
ଏଇଠି ଏତିକି ପାଇଁ କ'ଣ ଟିକେ ଦିଅନ୍ତୁ।
ଏଇଠି ଏତିକି ଗେପ୍ ରହିଯାଇଛି। କାର କ'ଣ ପାଇଁ ଗେପ୍ ରହିଲା ରେ? ଏଇଠି ଗେପ୍ ରହିଯାଇଛି ତ ଏଇଟା ଗାଁ ଲୋକ ବୁଝିବେ ଯାହା ହବ। ଆଉ ଏତିକିରେ ଗେପ୍ ରହିଯାଇଛି, ଜୋରିମାନା ପଡ଼ିବ ଆଉ ହେଲା। ହଁ, କନାଟା ଶୁଖା ହେଇଛି, ସେଇଟା ଗେପ୍ ରହିଯାଇଛି ସେତିକି। ଆଉ ହଁ, ଟପା। ତ ଅଧା କାମ ଆହୁରି ବାକି ଅଛି। କାମ ଟୋଟାଲି କମ୍ପ୍ଲିଟ୍ ହେଇନି। ହେଇ ଜାଗା ଆଗେ 5 ଦିନ ଆଗରୁ, ମାନେ 10 ବର୍ଷ ତଳେ 5 ଦିନ ଆଗରୁ ଟୋଟାଲି କାମ କମ୍ପ୍ଲିଟ୍ ହେଉଥିଲା, କିନ୍ତୁ ଏବେ ହେଇନି। ଦେଖାଯିବ, ଆଗକୁ ଯିବା କ'ଣ ହେଉଛି। ଏଇ ଧକ୍କା କ'ଣ ମାରୁଛୁ ମାଷ୍ଟର? କଣ ଆଉ ଯିଏ ଆଇଲା, ଆଉ ସେଥିରେ ଆଉ ଟେନସନ୍ ନାହିଁ। ତ 7 ଦିନ ଟୋଟାଲି ପୁରା ନାମଯଜ୍ଞ ଲାଗି ରହିବ। ଇଏ ହେଉଛି ଯଜ୍ଞ ଘରଟା ଆମର। ଟୋଟାଲି ଚାଲିଛି କାମ, କିନ୍ତୁ ଅଧା କାମ ସରିଯାଇଛି, ଅଧା କାମ ବାକି ଅଛି। କମ୍ପ୍ଲିଟ୍ ହେଇଯିବା କଥା। ବହୁତ ଜାଗା କାମ ସରିସାରିଲାଣି, ଆଉ କିଛି ବାକି ଅଛି। ତ ଏଇଠି ସବୁ ପଚାରିବା ସାଇ ପିଲାମାନଙ୍କୁ ଯେତିକି ସବୁ କାମ କରୁଛନ୍ତି। ଭାଇ, ଏ ଭାଇ, କ'ଣ କହିବ କହିଲ? ଆମର ଯଜ୍ଞ ଷ୍ଟାର୍ଟ ହେବ 2 ଦିନ ପରେ, କ'ଣ କହିବ? ଆସ, ମେମ୍ବର ପିଲାଙ୍କର ଅଛନ୍ତି। ହସିଲେ ଦାଦା, କ'ଣ କହିବ? ଯଜ୍ଞ ଆଉ 3 ଦିନ ପରେ ଷ୍ଟାର୍ଟ ହେବ।
କିନ୍ତୁ ଭଲରେ ଆରମ୍ଭ ହେଇକିରି କିନ୍ତୁ ଯଜ୍ଞଟା ଭଲରେ ସରୁ ଆଉ।
ଭଲରେ ଆରମ୍ଭ ହେଇକି ଭଲରେ ସରୁ। ଗାଁରେ ଟୋଟାଲି କାମ କମ୍ପ୍ଲିଟ୍ ସରିନି ଆହୁରି।
ସରିନି, ଆଉ ଟିକେ ବାକି ଅଛି ଆଉ।
ବାକି ଅଛି।
ଲୋକର ସଚେତନତା ଟିକେ ଅଭାବ ଅଛି ଆଉ।
ଲୋକର ସଚେତନତା ଅଛି, ଯେହେତୁ କି 10 ବର୍ଷ ତଳେ ଆମର ଜଲ୍ଦି ଜଲ୍ଦି କାମ, ମାନେ 5 ଦିନ ଆଗରୁ କାମ ସରିଯାଉଥିଲା, କିନ୍ତୁ ଏଇନା ସରିନି। ପିଲାଙ୍କର ଟିକେ ଅବହେଳା ଆଉ ମନୋବୃତ୍ତି ଟିକେ କମ୍ ଅଛି। ଆଉ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଯିବା, କ'ଣ ଚାଲିଛି ଦେଖିବା ଆଗକୁ। ତ ଇଆଡ଼େ ସବୁ ନଡ଼ିଆ ଭଙ୍ଗାଟା ପଡ଼ିସାରିଛି ଅଲରେଡ଼ି, ବହୁତ ବାକି ଅଛି, କମ୍ପ୍ଲିଟ୍ ହେଇନି। ଏଟା ଲାଷ୍ଟଟା ଗାଁର ଏଣ୍ଡିଂର। ଏ ଏଇଟା ଫାଙ୍କା କ'ଣ ରହିଲା ଏଇଠି ଏତିକି? ହଁ, ଚାଲିଯିବା, ମାନେ ପୁରା ଟୋଟାଲଟା। ହଁ, ଦେଖୁଛି କୋଉଟା କେମିତି କ'ଣ ହେଇଛି। ଆଉ ତ ଦେଖିପାରୁଥିବ, ଟୋଟାଲି ମାନେ ଗାଁର ପୁରା ଆପଣଙ୍କୁ ଦେଖେଇଲି। ବହୁତ କାମ ସରିଯାଇଛି ଆଉ ବହୁତ କାମ ବାକି ବି ଅଛି। ଏଇଟା ଫାଙ୍କା ଫାଙ୍କା ପୁରା ଏତିକି ଅଛି, ଗୋଟେ ଗ୍ୟାପ୍ ରହିଯାଇଛି, ଯିଏ ନାହିଁ ତାର କ'ଣ କରିବା? ରାଧେ କୃଷ୍ଣ, ଜୟ ଜଗନ୍ନାଥ। ଏଇଟା ହେଉଛି ଆମର ରୋଷେଇ ଶାଳ, ଯେଉଁ ନାମଯଜ୍ଞରେ ରୋଷେଇ ହେବ। ଏଇଟା ତାର ଟୋଟାଲି ଏଣ୍ଟରଟା। ଏଠି ହଜାର ହଜାର ଲୋକ ଆସିବେ ବି ଖାଇବା ପାଇଁ। ସବୁ ରେଡ଼ି ହେଇସାରିଲାଣି। ଆଜି ଜଳଯାତ୍ରା ଆରମ୍ଭ ହେବ।
ଜଳଯାତ୍ରା ପାଇଁ ଲୁଗା ପୁରା ପ୍ରସ୍ତୁତ ହେଇକି ରହିଛି ସମସ୍ତଙ୍କ ପାଇଁ। କ'ଣ କହୁଛୁ?
ଛାଡ଼ିଦେବୁ ସବୁ ଆଉ।
ହଁ, ଏଇନା ଅଧଘଣ୍ଟାଟେ ଭିତରେ ସବୁ ପଳେଇବ। ଏଇ ସବୁ କ'ଣ କହିବ ମୁଖ୍ୟ ଅତିଥି ଭାବେ କୁହ। ହଁ, କୁହ, କହିଯ ଯିଏ ଯାହା କହିବା କଥା। ସାର୍, ମୁହଁଟା ଟିକେ ଦେଖିଲେ। ଏ ପାଣ୍ଡୁ, ଏ ପାଣ୍ଡୁ, ମୋ ଦେଖା।